ଜୟ ମହାଲକ୍ଷ୍ମୀ। ପବିତ୍ର ମାର୍ଗଶୀର ମାସର ତୃତୀୟ ପାଳିରେ ମାତା ଲକ୍ଷ୍ମୀ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, ଏହି ମାଣବସା ଗୁରୁବାରରେ ମାତା ଲକ୍ଷ୍ମୀଙ୍କର ଏହି ଚମତ୍କାରୀ ପ୍ରଭାବଶାଳୀ ମନ୍ତ୍ରକୁ ଥରେ ଶୁଣିଦେଲେ ଜୀବନର ସବୁ ଅଭାବ ଦୂର ହୋଇଯାଏ। ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରି ଯିଏ ଏହି ମନ୍ତ୍ରକୁ ଶୁଣିଛି, ମାତା ଲକ୍ଷ୍ମୀ ସେହି ବ୍ୟକ୍ତି ଘରେ ଧନ ଭରି ଦେଇଛନ୍ତି। ଯଦି ଆପଣମାନଙ୍କର ଧନର ନିହାତି ଆବଶ୍ୟକତା ଅଛି, ତେବେ ଏହି ମନ୍ତ୍ରକୁ ଶୁଣନ୍ତୁ। ମାର୍ଗଶୀର ମାସ ଶେଷ ପାଳି ସୁଦ୍ଧା ଆପଣଙ୍କ ଘରେ ମା ଲକ୍ଷ୍ମୀ ନିଜେ ଆସି ଧନ ରଖିଦେଇଯିବେ। ମନରେ ବିଶ୍ୱାସ ରଖି ଶୁଣିଲେ ସବୁ କିଛି ସମ୍ଭବ ହୋଇଯାଏ। ମନ୍ତ୍ର ଶୁଣିବା ଦ୍ୱାରା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯାଇଥାଏ। ଯଦି ଆପଣ ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଓଁ ଶ୍ରୀ ଲକ୍ଷ୍ମୀ ସହୋଦରାୟ ନମଃ। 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 ଓଁ।
ॐ श्री लक्ष्मी सहोदराय नमः। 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 ॐ श्री लक्ष्मी सहोदराय।